ହେଇଥିଲା ଆଉ ସୋଲା ବୁଟ ଥିଲା। ଜଷ୍ଟ ବେଶୀ ବି ଆଣିନି, ଚାରିଟା କାଲି ଖିଆ ହେଇଥିଲା। ସକାଳୁ ମେଘୁଆ, ବର୍ଷା ତ କାଲିଠୁ ହେଉଥିଲା, ଲଘୁଚାପ ହେଇଗଲା ଭଳିଆ ଲାଗୁଛି। ଯେତେବେଳେ ଆସିଥିଲି ଆମ୍ବ ହେଇନଥିଲା, ଏବେ ସବୁ ଦେଖନ୍ତୁ ବଢ଼ିଆ ବଢ଼ିଆ ଆମ୍ବ ହେଇଗଲାଣି। ପୁରା ଲାଇଟିଂ ଫ୍ଲାଏଓଭର ଆମର ପୁରା ହେଇଯାଇଛି, ବ୍ୟସ୍ତବହୁଳ ପୁରା ଆମ ଛକଟା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଜିର ସାଙ୍ଗମାନେ ପାଗ ଦେଖନ୍ତୁ, ଆଜି ପୁରା ସକାଳୁ ସକାଳୁ ମେଘୁଆ, ବର୍ଷା ତ କାଲିଠୁ ହେଉଥିଲା, ଲଘୁଚାପ ହେଇଗଲା ଭଳିଆ ଲାଗୁଛି। ଥଣ୍ଡା ପରିବେଶ, ଖରା ବି ନାହିଁ ଟୋଟାଲ, ପୁରା ମେଘୁଆ ପାଗ, ବର୍ଷା ହେବାର ସମ୍ଭାବନା ଅଛି। ଆଉ ହେଲା କାଳିଆ ଘଣ୍ଟି ବାନ୍ଧିକି ତାକୁ ପୁରୀ ଗୋଟେ ଦେଇଛି, ଖାଉଛି। ଏପଟେ ଖଇରି ଅଛି ତାର, ସେ ଖାଇବାକୁ ଦେବନି, ତାକୁ ଜଗିବାକୁ ପଡ଼ିବ, ସେ ଖାଇବ। ସେ ସବୁବେଳେ ତା ଖାଇବା ଖାଇଦିଏ। ତ ସାଙ୍ଗମାନେ, ମୁଁ ଆଜି ରବିବାରେ ଯାଇଥିଲି ଘର ପାଇଁ ଚିକେନ୍ ଆଣିକି, ଚିକେନ୍ ଆସିଗଲା, ଘର ପାଖରେ ପହଞ୍ଚିଲିଣି। ଆଜି ଦେଖନ୍ତୁ ପାଗ କେମିତିଆ, ପୁରା ରଜ ପାଗ ଭଳିଆ ଦେଇଛି, ବଢ଼ିଆ ପାଗ। ଆଉ ଦେଖନ୍ତୁ ଆମ ଘର ପାଖକୁ ପହଞ୍ଚିଗଲେ ପାହାଡ଼ର ପୁରା ସୁନ୍ଦର ଭିଉଟା ଆସିବ ପୁରା ପାଖରେ। ତ ସକାଳୁ ଆଜି ସାଙ୍ଗମାନେ ଆମର ଆଜି କ'ଣ ଆଜି ଜଳଖିଆ ନା, କାଲି ପୁରୀ ହେଇଥିଲା ଆଉ ସୋଲା ବୁଟ ଥିଲା। ଜଷ୍ଟ ବେଶୀ ବି ଆଣିନି, ଚାରିଟା କାଲି ଖିଆ ହେଇଥିଲା। ତେଲ ଜିନିଷ ବେଶୀ ଖିଆ ଖାଇବାନି ବି, ଚାରିଟା ଆଣିଛି। ତ ସାଙ୍ଗମାନେ ଚାଲନ୍ତୁ ଖାଇଦେବା, ଆଉ ଲେଟ୍ କରିବାନି। ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା କିଛି ହେବ ଦିନ ସେୟାର କରିବି ଆପଣମାନଙ୍କୁ। ତ ବୋଉ ଦେଖନ୍ତୁ ଆମର ସକାଳୁ ପୂଜା ହେଇଗଲାଣି, ବୋଉ କରୁଛି ଚଉରା ପୂଜା। ପୁରା ପାଗ ଦେଖନ୍ତୁ କେମିତି କାଁଳିଆ ହିଁ ଅଛି, ବଢ଼ିଆ ପାଗ ଦେଇଛି। ଆଉ ସୃଷ୍ଟି ଦେଖନ୍ତୁ କଣ୍ଢେଇ ଧରିକି ଆଇଲା ଖେଳିବ ବୋଲି। ସୃଷ୍ଟି, ତୋ ପୁଅ କାଇଁ ପଳେଇଲା? ବର୍ତ୍ତମାନ ବାପାଙ୍କର ବେପାର ସରିଲା, ଯାଇଥିଲେ ସକାଳୁ, ଏବେ ଆସିକି ଘରେ ପହଞ୍ଚିଲେ। ଆଉ ଆଜି ଜଲ୍ଦି ବି ସରିଯାଇଛି। ଦେଖନ୍ତୁ କଇରି ବି ଆଜି ଘର ଛାଡ଼ିକି ଯାଉନି, ବୁଲୁଛି ଚାରିଆଡ଼େ। ଆଉ ତ ସକାଳେ ସାଙ୍ଗମାନେ କେମିତିଆ ପାଗ ଥିଲା, ଏବେ ଦେଖନ୍ତୁ ଖରାବେଳର ପାଗ ପୁରା ଦେଖନ୍ତୁ, ପୁରା ଖରା ଜୋରଦାରିଆ। ମୋ ଗାଡ଼ି ଖରାରେ ଅଛି। ଆଉ ସବୁ ଆମର ଶୁଖିଗଲାଣି ଆମ୍ବୁଲ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ସେଇ ଫାର୍ମ ହାଉସ୍କୁ ଆସିଛି। ଦେଖନ୍ତୁ ଏବେ ସବୁ ନୂଆ ନୂଆ ଜିନିଷ ଆସିଯାଇଛି। ଏଇଟା ଦେଖନ୍ତୁ ଗୋଟେ ସୁଇମିଂ ପୁଲ୍ କରାହେଇଛି ଗାଧୋଇବା ପାଇଁ, ଏୟାର ବେଲୁନ୍ ଟାଇପ୍ର ସୁଇମିଂ ପୁଲ୍। ଏୟାର ଦିଆହେବ, ପାଣି ଭର୍ତ୍ତି କଲେ ଗାଧା ହେବ। ଆଉ ଏପଟଟା ହେଉଛି ମାଛ ଇଏଟା। ତ ଆହୁରି ବି କିଛି ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ ଏଇ ଆମ୍ବ ଗଛ ଗୁଡ଼ିକ ମୁଁ ଯେତେବେଳେ ଆସିଥିଲି ଆମ୍ବ ହେଇନଥିଲା, ଏବେ ସବୁ ଦେଖନ୍ତୁ ବଢ଼ିଆ ବଢ଼ିଆ ଆମ୍ବ ହେଇଗଲାଣି। ଦେଖନ୍ତୁ ସନ୍ଧ୍ୟାବେଳଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ ପୁରା ପାହାଡ଼ରେ ପାଖରେ ଅଛି ଫାର୍ମ ହାଉସ୍ଟା। ଏପଟଟା ହେଉଛି ଭୋଜି ଫୋଜି କରିବା ପାଇଁ ସ୍ପଟ୍ଟା, ଏଇ ଯେଉଁ ଗଛ ତଳେ। ବଢ଼ିଆ ଜାଗାଟା, ପିକନିକ୍ କରିବା ପାଇଁ ବଢ଼ିଆ ଅଛି ସବୁ। ପିଜୁଳି ଗଛଟା ଦେଖନ୍ତୁ, ପିଜୁଳି ତ ନାହିଁ ଟୋଟାଲି। ଯେତେବେଳେ ବି ଆସିଲେ ବଢ଼ିଆ ଲାଗେ ଏଇ ଜାଗାଟା ମୋତେ ସବୁବେଳେ, ବହୁତ ବଢ଼ିଆ ଜାଗାଟା। ଭୋଜି ଫୋଜି ପିକନିକ୍ ଟାଇମ୍ରେ ବହୁତ ଆସନ୍ତି ଭୋଜି କରିବାକୁ ସେପଟ ଜାଗାଟା ଯେଉଁଟା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମ କଲେଜ ବାଇପାସ୍ ଛକରେ। ଦେଖନ୍ତୁ, ପୁରା ଲାଇଟିଂ ଫ୍ଲାଏଓଭର ଆମର ପୁରା ହେଇଯାଇଛି। ବ୍ୟସ୍ତବହୁଳ ପୁରା ଆମ ଛକଟା। ଏପଟେ ଦେଖନ୍ତୁ, ବଜାରକୁ ଏଣ୍ଟ୍ରି ଆମର ଭିତରଟା। ଏପଟରୁ ରହିଲା ସେପଟକୁ ଯିବା ପାଇଁ ଫ୍ଲାଏଓଭର ଉପରେ ଦେଇକି ଅନୁଗୁଳ, ଏପଟଟା କଟକଟା। ଆଉ ପୁରା ବ୍ୟସ୍ତବହୁଳ ଆମ ଢେଙ୍କାନାଳ ବାଇପାସ୍। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା ଆମ ଢେଙ୍କାନାଳକୁ ଯିବା ପାଇଁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଖିଆପିଆ ଘରେ ସରିଗଲା ରାତିର। ଆଉ ଦେଖନ୍ତୁ, ଏବେ ମ୍ୟାଚ୍ ଚାଲିଛି ଦେଖା। ଆଜି ରବିବାର ଦୁଇଟା ମ୍ୟାଚ୍ ଥିଲା। ଏବେ ମ୍ୟାଚ୍ ଚାଲିଛି ଗୁଜୁରାଟକୁ ପଞ୍ଜାବ। ଆଉ ବୋଉ ସେପଟେ କାଲି ସୋମବାର ପାଇଁ ଘର ଦ୍ୱାର ପୋଛାପୋଛି ଆରମ୍ଭ କଲାଣି, ରୋଷେଇ ଘର ହେରିକା। ସମୟ ବର୍ତ୍ତମାନ ହେଇଗଲାଣି 10ଟା ପାଖାପାଖି, 10ଟା ତ।
So change of ends for Marco Jansen. Sticks to around the wicket.
ସାଙ୍ଗମାନେ, ରଖୁଛି।
Leg stump.
ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ।